ଆଜି ଆମର ଟାଉନ ଥାନା ଟିମ୍ ଆମେ ଗୋଟେ ଭଲ ଖବର ପାଇଥିଲା। ସେ ଖବର ଉପରେ ଆମେ ଟିମ୍ ଆକ୍ଟ କରିକି ରେଡ୍ କରିଛି ଆଉ ରେଡ୍ରେ ଆମର ଭଲ ସେ ସଫଳତା ପାଇଛି। ଏ ରେଡ୍ରେ ଆମ ବହୁତ ଗୁଡ଼ାଏ ଯେ ଏସ୍କଫ ଯେ ଅଛି କୋରେକ୍ସ, ସେ 4475, ସେ 4475 ସେ ବୋଟଲ ସିଜ୍ କରିଛି। ଆମର ଟୋଟାଲ 30ଟା କାର୍ଟୁନର ଥିଲା। ଗୋଟେ ପିକଅପ୍ ଆଉ ଗୋଟେ ମାରୁତି ସୁଜୁକିର ଆର୍ଟିଗା ଗାଡ଼ି, ଦୁଇଟା ଗାଡ଼ି ମଝିରେ ଲୋଡିଂ କରିକି ଯାଉଥିଲେ। ତ ୟା ସହିତ ଆମ ଟୋଟାଲ ସେ ସ୍ପଟରୁ ଚାରି ଜଣକୁ ଆରେଷ୍ଟ କରିକି ଇନଭେଷ୍ଟିଗେସନ ଯେ ଯାହା ଯାହାକୁ ସେ ସପ୍ଲାଇ କରିବାର ଥିଲା ସପ୍ଲାଇ କରୁଥିଲେ ଆଉ ଯେ ପେଡଲର ଅଛି, ଟୋଟାଲ 17 ଜଣକୁ ଏବେ ଯାଇ ଆରେଷ୍ଟ କରିଛି। ଆଉ ଇଏ ଏଇଠି ଆଉ ବି ବହୁତ ଗୁଡ଼େ କେସ୍ ବି 1750 ସିଜ୍ ହେଇଛି ଆଉ ବାକି ଜିନିଷ ବି ସିଜ୍ ହେଇଛି। ଏ ଆମର ଭେଡେନ ରୋଡର ଯୋଉ କେନାଲ ରାସ୍ତା ଅଛି, ସେଇ ରାସ୍ତାରେ ଯାଉଥିଲେ। ସେ ଗାଡ଼ି ସେଇ ଗୋଟେ ସାଇଡରୁ ଆସୁଥିଲା, ସେ ଟାଇମରେ ଆମର ଇଣ୍ଟରସେପ୍ଟ।
ଯୋଉ ପକ୍ଷଟା କୋଉଠୁ ଆସୁଥିଲା, କୋଉଠି?
ଇଏ କୋଲକାତାରୁ ଆସିଛି। ଯେମିତି ପ୍ରିଲିମିନାରୀ ଇନଭେଷ୍ଟିଗେସନ ଚାଲିଛି ଆଉ ଆମ ଇନଭେଷ୍ଟିଗେସନ କରୁଛି, ୟା ପଛରେ ଯେଇଠି ଯେଇଠିରୁ ସପ୍ଲାଇ ହେଇଛି ତାଙ୍କୁ ବି ଧରାଯିବ।
ସାର୍, ବରଗଡ଼ ଜିଲ୍ଲାକୁ ବିଭିନ୍ନ ରାଜ୍ୟରୁ ବର୍ତ୍ତମାନ ଯେତେବେଳେ କଫ୍ ସିରପ ଆସୁଛି, ବର୍ଡରରେ ଆପଣଙ୍କର ଯୋଉ ରହିଛି, ବିଭିନ୍ନ ଥାନା ମାନଙ୍କ ରହିଛି, ସେମାନଙ୍କର ଯୋଉ କର୍ତ୍ତବ୍ୟ ରହିଛି, ଯୋଉ ହିସାବରେ ସେମାନେ ନାକାବନ୍ଦୀ କରିବା କଥା, ଯୋଉ ହିସାବରେ ଯାଞ୍ଚ କରିବା କଥା, କାହିଁ ନା କାହିଁ କୋଉଠି ନା କୋଉଠି କିଛି କମି ରହିଛି। ଯୋଉ ହିସାବରେ କହିବା ଆମେ ଅମାମୁଲା ସାଇଡ୍ ଛତିଶଗଡ଼ ଯଦି ଆସୁଛି କିମ୍ବା ସରେଇପାଲି ଆଡ଼ୁ ଯଦି ଆସୁଛି କିମ୍ବା ରାୟପୁର ଯଦି ଆସୁଛି, ତାହେଲେ ଆପଣଙ୍କର ସହେଲା ଯୋଉ ରହିଛି, ସହେଲା ବର୍ଡରରେ, ଧୁଲାଚଟି ବର୍ଡରରେ ଆପଣଙ୍କର ଟିକେ ଯଦି ସେ ତାପରେ ଯଦି ଦୃଷ୍ଟି ଦିଆଯାଆନ୍ତା, ତାହେଲେ ଟାଉନ ଭିତରକୁ ପ୍ରବେଶ କରିପାରନ୍ତାନି। ମୁଁ ଆମେ ଯାହା ଅନୁମାନ କରୁଛି।
ନାଇଁ, ଏବେ ତ ଆମର ଟାଇମ ଟାଇମରେ ସରପ୍ରାଇଜ ଚେକିଂ ବି କରୁଛି। ଆମର ଗତ 1 ବର୍ଷରେ ଡାଟା ଅଛି। ଏ ବର୍ଷରେ ଆମର 806 କେଜି ଗାଞ୍ଜା ସିଜ୍ ହେଇଛି। ଟୋଟାଲ 18,000ରୁ ଉର୍ଦ୍ଧ୍ୱ ଆମ ଇଏ କଫ୍ ସିରପ ବୋଟଲ ସିଜ୍ କରିଛି। ଏ ବର୍ଷରେ 5.7 ଗ୍ରାମ ବ୍ରାଉନ ସୁଗର, 3900 ରୁ ଉର୍ଦ୍ଧ୍ୱ ଆମର ଇଞ୍ଜେକ୍ସନ ସିଜ୍ ହେଇଛି। ଆଉ ଏ ଟ୍ୟାବଲେଟ ଯେ ନେଉଛି ସେ 12,500 ଟ୍ୟାବଲେଟ ସିଜ୍ ହେଇଛି। ପପି ଷ୍ଟ୍ର ଆମେ 2 କେଜି ସିଜ୍ କରିଛି। ଆଉ କେସ୍ ହେଇଛି ଆମର ୟାକା ସହିତ 5,71,000 କେସ୍ ବି ହେଇଛି। ଏ ଇୟରରେ ପୁରା ଡାଟା ଅଛି। ଟାଇମରେ ଆମର ଯେତେବେଳେ ବି ଖବର ମିଳୁଛି, ଆମେ ଆକ୍ସନ କରୁଛି। ବହୁତ ଭଲ ସିଜର ଅଛି। ଲାଷ୍ଟ ଏ ଇୟର ଆମ ଟୋଟାଲ 147 ଯେ ଏଇ ଗାଞ୍ଜା ପେଡଲର ଅଛି, ଡ୍ରଗ ପେଡଲର ଅଛି, ଅଣ୍ଡର ଏନଡିପିଏସ୍ ଆରେଷ୍ଟ କରିକି ଫରୱାର୍ଡ କରିଛି। ଟୋଟାଲ 147, 147 ଲୋକ ଆରେଷ୍ଟ ହେଇଛି।
ସାର୍, ଯୋଉ ଘଟଣା ଆପଣ ଧରିଲେ, ଏତେ ବଡ଼ ଘଟଣା ଧରିଲେ, ତାର ମାଷ୍ଟରମାଇଣ୍ଡ?
ଇଏ ଜେନେରାଲି ଏଇଠି ଆମର ବ୍ୟାନ୍ ଅଛି ତ ଏଇ ଯେ କୋଲକାତାରୁ ଲାଷ୍ଟ ଟାଇମ ଆମେ ଲାଷ୍ଟ ଇୟର ବି ଗୋଟେ କେସ୍ କରିଥିଲେ। ସେ କେସରେ ବି ଆମେ ସେଇଠିରୁ ବି ଆରେଷ୍ଟ କରିଥିଲେ, କଟକରୁ ବି ଆମେ ଆରେଷ୍ଟ କରିକି ଧରିକି ଆଣିଥିଲେ ଆଉ ସେ କମ୍ପାନୀର ଆମ ଆକାଉଣ୍ଟ ବି ଫ୍ରିଜ କରି। ଏଥର ବି ଆମ ସବୁ ଇନଭେଷ୍ଟିଗେସନ ଏବେ ପ୍ରିଲିମିନାରୀ ଷ୍ଟେଜରେ ଅଛି। ଆଜି କେସ୍ ହେଇଛି। ଆମ ସବୁ ଦିଗରେ ଯେ ଇଏ ଆମର ଜେନେରାଲି ଏଇଥିରେ ଲୋକ ଅଛି, 17 ଜଣ ଅଛି। ଆମ ଯେ ଲୋକାଲ ଏରିଆରେ ଯେତେ ଜଣ ଇଏ କାମ କରୁଛି ପେଡଲର ହିସାବରେ, ତାଙ୍କୁ ସମସ୍ତଙ୍କୁ ଧରାଯାଇଛି। ଆମର ତ ଏ ଇଲେକ୍ସନ ବେଳେ ବି ସବୁଠୁ ବେଷ୍ଟ, ଆମ ସବୁଠୁ ବେଶୀ ଏଇଠି ମଦ ଜବ୍ତ ହେଇଥିଲା। ଆଉ ଏବେ ବି ରେଗୁଲାରଲି ଆମର ଡେଲି ବେସିସରେ ତିନିଟା ଚାରିଟା କେସ୍ ହଉଛି। ଯେଇଠି ଯେଇଠି ବି ଏ ଟାଇପର ଅଛି, ଯେଇଠି ବି ଦେଶୀ ରନ୍ଧା ମଦ ବହୁତ ଗୁଡ଼ାଏ ମାତ୍ରା, ବଡ଼ ମାତ୍ରାରେ ଡେଷ୍ଟ୍ରୟ ବି ଅମ୍ବାଭୋନା ଥାନାରେ ରିସେଣ୍ଟଲି ବହୁତ 300 400 ଦୁଇଟା କେସ୍ ହେଇଛି ରିସେଣ୍ଟଲି ଲାଷ୍ଟ ୱିକରେ। ତ ଯେଇଠି ବି ଆମକୁ ଖବର ପାଉଛି, ଆମେ ସାଙ୍ଗେ ସାଙ୍ଗେ ଆକ୍ସନ କରୁଛେ। ନାଇଁ, ସେ ଟ୍ରାନ୍ସପୋର୍ଟିଂ ବେଳେ ଆମେ ଧରିଛୁ।
ଏହା ପଛରେ ଆଉ କାହାର ଲିଙ୍କ ରହିଛି?
ୟା ପାଖରେ ଏବେ ଚାଲିଛି, ତଦନ୍ତ ଚାଲିଛି। ଯାହା ଯାହାର ଏବେ ବାହାରିବ, କୋଉଠିରୁ ଆସିଛି, କିଏ ଅଛି, ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଆମେ ସବୁ। ଏବେ ବି ଦେଖନ୍ତୁ, ଗତ ଇୟର ଡାଟା ଦେଖିବ ତ ଲଗଭଗ 35,000 ବୋଟଲ ଆମେ ସିଜ୍ କରିଥିଲେ ଲାଷ୍ଟ ଇୟର। ତ ଯେତେବେଳେ ବି ଖବର ଆସୁଛି, ବହୁତ ବଡ ବଡ ମାତ୍ରାରେ ସିଜର ବି ହେଇଛି। ଯେଇଠି ଯେଇଠି ବି ଆମକୁ ଖବର ମିଳୁଛି, ଯେତେ ଖବର ଅଛି, ସମସ୍ତଙ୍କୁ ସବୁ ଜାଗା ଆକ୍ସନ ହଉଛି।
ଯେଉଁମାନେ ଗିରଫ ହେଉଛନ୍ତି, ସେମାନଙ୍କର ପଛରେ ଆଉ କିଛି ସୁରାଗ ଲାଗିବ?
ଯେ ଯେ ଇନଭଲ୍ଭ ଥିବ, ସମସ୍ତଙ୍କୁ ଆମେ ଧରିବୁ।
ସାର୍, ଯେ ମୁଖ୍ୟ ଗ୍ରୁପିଂ ଅଛି, ତାକୁ ଧରିବା ପାଇଁ କଣ ଷ୍ଟ୍ରାଟେଜି ଆପଣଙ୍କର?
ଦେଖନ୍ତୁ, ଇଏ ଯେ ଲୋକ ଟ୍ରାନ୍ସପୋର୍ଟ କରୁଥିଲେ, ଚାରି ଜଣ ଆମ ଯେ ଆଣୁଥିଲେ ତାକୁ ଧରିଛି। ଆଉ ୟାଙ୍କୁ ଯେ ଯେ ବି ତାଙ୍କ ଆମ ଟେକ୍ନିକାଲ ଇନପୁଟ, ହ୍ୟୁମାନ ଇନପୁଟ, ତାଙ୍କୁ ଇଣ୍ଟରୋଗେସନରେ ଯେ ଯେ ମିଳିଛି, ଆଉ ବି ସେ କୋଉଠିରୁ ଆଣିଛି, କଣ କଣ କରୁଥିଲେ, ସବୁ ଆମେ କାଢିକି ସମସ୍ତ ଉପରେ। Thank you.